କୋଉ ମିଡ଼ିଆ ଆପଣ?
ନାଇଁ କଲେ, ନାଇଁ କଲେ।
ସେ ପିଲା ଝିଅ ଗୁଡ଼ାକ। ଇଏ ଯାକ।
ନାଇଁ କଲେ, ନାଇଁ କଲେ।
ସେ ପିଲା ଝିଅ ଗୁଡ଼ାକ। ଇଏ ଯାକ।
କାଲି।
କୋଉ ମିଡ଼ିଆ ଆପଣ?
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ତପସ୍ୱିନୀ କଅଁର, ଏଚଡିପିଓ ବୋରିଗୁମ୍ମା।
କ'ଣ?
ଦେଖନ୍ତୁ, ଆମର ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁଟା ପଞ୍ଜୀକରଣ ହେଉଛି, ସେଥିରେ ବିଡ଼ିଓ କିଛି ସୂଚନା ପାଇଥିଲେ, ଯେଉଁଥିରେ କି ସେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ଅଶୋକ କୁମାର ବେହେରା ନାମକ ଜଣେ ଲୋକ, ଯିଏକି ସେଠି ଗୋଟେ କେଫେ ଚଲାଉଛନ୍ତି, ନେଟ୍ କେଫେ, ସିଏ ଗୋଟେ ଆଉ ଜଣଙ୍କର ଆଇଡି ମାନେ ୟୁଜ୍ କରିକି ସେଠି ପଞ୍ଜୀକରଣ କରାଉଥିଲେ ସୁଭଦ୍ରା ଯୋଜନାର, ଆଉ ଲୋକଙ୍କଠୁ କ'ଣ ଅର୍ଥ ନେଉଥିଲେ ପର୍ ହେଡ଼୍ 100 ଟଙ୍କା ଲେଖା। ସେଇଥିପାଇଁ ରିପୋର୍ଟ ହେଇଛି, ଯେଉଁଥିରେ କି ବୋରିଗୁମ୍ମା ଥାନାରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 207, ଆଉ ତଦନ୍ତ ଚାଲିଛି।
ପୋଲିସ କେତେବେଳେ ଚଢ଼ାଉ କଲା? ଚଢ଼ାଉରେ କ'ଣ କ'ଣ ଜବତ ହେଇଛି ବର୍ତ୍ତମାନ?
ନା, କମ୍ପ୍ୟୁଟର ସିଷ୍ଟମ୍ ଯାହା ଥିଲା ଜବତ ହେଇଛି, ଆଉ ଦୁଇ ଜଣ ଅଛନ୍ତି, ପଚରା ଉଚରା ଚାଲିଛି।
କେତେ ଜଣ କ'ଣ ପଚରା ଚାଲିଛି। ମ୍ୟାଡ଼ାମ, ଏ ଯେଉଁ ଅନ୍ୟ
ନାଇଁ, ସେଇଟା ଆମେ ଗୋପନ ରଖୁଛୁ। ଆମେ ତଦନ୍ତରେ ଆସିଲା ପରେ ଆମେ ଜଣେଇବୁ।
ବ୍ଲକ ଭିତରେ ନା ବ୍ଲକ ବାହାର?
ବ୍ଲକ ବାହାର, ବ୍ଲକ ବାହାର।
ସାର୍, ଅନ୍ୟ ଲୋକଙ୍କର ଆଇଡ଼ିରେ ଅନ୍ୟ ଜଣେ ବ୍ୟକ୍ତି ଯେତେବେଳେ ପଞ୍ଜୀକରଣ କରିବାଟା ଲିଗାଲ ନା ଇଲିଗାଲ?
ସେଇଟା ଆମେ ଦେଖୁଛୁ ଯେ କିଛି ଗାଇଡ଼ଲାଇନ୍ ଯାହା ଅଛି, ଆମେ ତାକୁ ଭିତ୍ତି କରିକି ତଦନ୍ତରେ ଯାହା ଆସିବ, ଇଲିଗାଲ ଯଦି ଥିବ, ତ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଡ଼ିଓ ଅଭିଯୋଗ କରିଥିଲେ?
ଆଜ୍ଞା।
ବ୍ଲକ ସଦର ମହକୁମା।
ସେଇଟା ବିଡ଼ିଓ କହିପାରିବେ, ମୁଁ ତ ଅଭିଯୋଗ ବିଡ଼ିଓ ଆଜି ଜଣେଇଛନ୍ତି, ଆଜି ଲିଖିତ ଭାବେ ଜଣେଇଛନ୍ତି, ଯେଉଁଥିରେ କି ଆମର କେସ୍ ହେଇଛି।
ଅଭିଯୋଗ କେବେ